ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ବଲାଙ୍ଗୀରରେ ପୁଣି ମାତିଲେ ଲୁଟେରା। ଟୁଲ୍ ବକ୍ସ ଭାଙ୍ଗି ଲୁଟି ନେଲେ 1.5 ଲକ୍ଷ। କାନାରା ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ପାଇପ୍ ମିସ୍ତ୍ରୀଙ୍କଠୁ ଲୁଟି ନେଲେ ଦୁର୍ବୃତ୍ତ। ବେଧଡ଼କ ଚାଲିଛି ନକଲି ମଦ କାରବାର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଖୁଲମ ଖୁଲା ହେଉଛି ମଦ ବେପାର। ଚୁପ୍ ବସିଛି ଅବକାରୀ ବିଭାଗ। ଚଳନ୍ତା ଗାଡ଼ିରେ ଲାଗିଲା ନିଆଁ। କେନ୍ଦୁଝର ରୁଗୁଡ଼ି ଥାନା ବାରବାଙ୍କଠାରେ ଜଳିଗଲା ହାଇୱା ଟ୍ରକ୍। ଦମକଳ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବଲାଙ୍ଗୀର ସହର ଭିତରେ ପୁଣି ମାତିଲେ ଡିକି ଲୁଟେରା। ଜଣେ ପାଇପ୍ ମିସ୍ତ୍ରୀଙ୍କ ବାଇକ୍ ଟୁଲ୍ ବକ୍ସ ଭାଙ୍ଗି 1.5 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ମାରିଲେ ଲୁଟେରା। ମେହେର ମୁଣ୍ଡା ଗାଁର ଚକ୍ରଧର ସୁନା ନାମକ ଜଣେ ପାଇପ୍ ମିସ୍ତ୍ରୀ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ 1,52,000 ଟଙ୍କା ଡ୍ର କରିଥିଲେ। ବାଇକ୍ରେ ଡିକି ନଥିବାରୁ ଟୁଲ୍ ବକ୍ସରେ ଟଙ୍କା ରଖିଦେଇ ଗାଁକୁ ଫେରୁଥିଲେ ଚକ୍ରଧର। ସହରର ଖଦାଲପଡ଼ାଠାରେ ଥିବା କାନାରା ବ୍ୟାଙ୍କ ନିକଟରେ ବାଇକ୍ ରଖିଦେଇ ଏଟିଏମ୍ରୁ ଆଉ କିଛି ଟଙ୍କା କାଢ଼ିବା ପାଇଁ ଯାଇଥିଲେ ଚକ୍ରଧର। ଏଟିଏମ୍ରୁ ଟଙ୍କା ଉଠାଣ କରି ଫେରିବା ସମୟରେ ଲୁଟେରାମାନେ ବାଇକ୍ ଟୁଲ୍ ବକ୍ସ ଭାଙ୍ଗି ଟଙ୍କା ଧରି ଫେରାର ମାରିଥିଲେ। ଚକ୍ରଧର ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ମୋର୍ ପଇସା ଚୁରେଇ ନେଇଗଲେ ଆଜ୍ଞା। ଏଇଟା କାନାରା ବ୍ୟାଙ୍କ ସାମ୍ନାରୁ ଆଜ୍ଞା।
ଆଜ୍ଞା।
ଇହାଦେ ଅଧା ଘଣ୍ଟା ବୁଝେ ଆଜ୍ଞା। ନାଇଁ ସେ ମୁଇଁ କେହି କିଛି ନି ଜାନି ସାର୍।
କିଛି ଆଚ୍ଛା।
1,52,000 ଆଜ୍ଞା ଥିଲା ମୋରଟା ଆଜ୍ଞା।
ହୁଁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅବକାରୀ ବିଭାଗର ଦୃଷ୍ଟି ପଡ଼ୁନାହିଁ। ବେଧଡ଼କ ଚାଲିଛି ରାତିଦିନ ମଦ କାରବାର। ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ନକଲି ଓ ଦେଶୀ ମଦ କାରବାର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବଜାର ଜନଗହଳି ସ୍ଥାନରେ ଗଢ଼ି ଉଠିଥିବା ଦେଶୀ ମଦ ଦୋକାନ ଖୁଲମଖୁଲା। ବିଳମ୍ବିତ ରାତିରେ ହେଉ କିମ୍ବା ରାତି 4ରୁ ନକଲି ଓ ଦେଶୀ ମଦ ବିଭିନ୍ନ ଗ୍ରାମକୁ ମଦ ମାଫିଆଙ୍କ ସାହାଯ୍ୟରେ ବିଭିନ୍ନ ପଞ୍ଚାୟତକୁ ମଦ ଚୋରା ଚାଲାଣ ହେଉଛି, ଯାହାକୁ ନେଇ ସ୍ଥାନୀୟ ଅବକାରୀ ବିଭାଗ କାହିଁକି ଉକ୍ତ ଦେଶୀ ମଦ ଦୋକାନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉନାହିଁ ତାହା ପ୍ରଶ୍ନବାଚୀ। କିଛିଦିନ ତଳେ ଦେଶୀ ମଦ କାରବାର ଅସ୍ତରଙ୍ଗ ଥାନା ଅନ୍ତର୍ଗତ ସହନ ଗ୍ରାମରେ ହେଉଥିବାରୁ ମହିଳାମାନେ ଥାନା ଘେରାଉ କରିଥିଲେ। ଦେଶୀ ମଦ ଦୋକାନରୁ ମଦ ମାଫିଆମାନେ ବିଳମ୍ବିତ ରାତ୍ରିରେ ବିଭିନ୍ନ ପଞ୍ଚାୟତକୁ ଦେଶୀ ଓ ନକଲି ମଦ ଚୋରାଚାଲାଣ କରୁଛନ୍ତି, କିନ୍ତୁ ସ୍ଥାନୀୟ ପୋଲିସ ନିଦା ବିଷ୍ଣୁ ପାଲଟିଛି। ଅବକାରୀ ବିଭାଗକୁ ଚକମା ଦେଇ ବେଧଡ଼କ ଭାବେ ଦେଶୀ ମଦ ମାଫିଆମାନେ ବିଳମ୍ବିତ ରାତ୍ରିରେ ମଦ ଚୋରାଚାଲାଣ କରୁଛନ୍ତି ଓ ଅନେକ ସମୟରେ ନକଲି ମଦ ବ୍ୟବସାୟ ହେଉଥିବାର ଚର୍ଚ୍ଚା ହେଉଛି। ଜନଗହଳିପୂର୍ଣ୍ଣ ଅସ୍ତରଙ୍ଗ ହାଟ ମଧ୍ୟରେ କିପରି ଦେଶୀ ମଦ ଦୋକାନ ଖୋଲା ପାଇଁ ପ୍ରସ୍ତାବ ଦିଆଗଲା ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ବଜାର ମଧ୍ୟରେ ଏଭଳି ମଦ ଦୋକାନ ହୁଏ, ତାହେଲେ ଶିକ୍ଷିତ ଯୁବଗୋଷ୍ଠୀ ଓ ଜନସମାଜ ପ୍ରତି ପ୍ରଭାବ କ'ଣ ପଡ଼ିବ? ସାଧାରଣ ଲୋକଙ୍କ ଦାବି ରହିଛି, ଅବକାରୀ ବିଭାଗ ଦେଶୀ ମଦ ଦୋକାନରୁ ବିଳମ୍ବିତ ରାତିରେ ବିଭିନ୍ନ ପଞ୍ଚାୟତକୁ ମାଫିଆମାନଙ୍କ ଦ୍ୱାରା ଚୋରା ଚାଲାଣ କରାଯାଉଥିବା ମଦକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଖବର ପ୍ରସାରଣ ପରେ କିପରି କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ରହିଲା।
ଆମେ କେମିତି ତାଙ୍କୁ ବାଡ଼େଇବୁ? ଆମେ ଯଦି ଗୋଟେ ସ୍ତ୍ରୀ ଲୋକ ଯାଇକି ତା ଘରେ ପଶି ଧମକା ଧମକି କରିବୁ, ସେଠି କାହାକୁ ଭୁଜାଲି। ଅସ୍ତରଙ୍ଗରୁ ଗିରିଆ ଆଣିକି ମଦ ଧୂଳିଆ ମାନ୍ଦି ଘରେ, କାଳିଆ ମାନ୍ଦି ଘରେ ଦେଇ ଯାଉଛନ୍ତି। ଆମେ ସ୍ତ୍ରୀ ଲୋକମାନେ ପଇସା ଖର୍ଚ୍ଚ କରିକି ଅସ୍ତରଙ୍ଗ ଥାନାକୁ 50 ଥର ଜଣେଇଲୁଣୁ। ଅସ୍ତରଙ୍ଗ ଥାନା କହୁଛନ୍ତି, ଆମେ କ'ଣ ତମ ଗାଁରେ ଫାଣ୍ଡି କରିବୁ? ଆମେ କ'ଣ ତମ ମଦକୁ ଜଗିବୁ? ଆଉ ତମେ ଯାଉନ ମଦ ବାଲାକୁ ବାଡ଼େଇବ କି? ମଦ ବାଲା ତ ଛୁରୀ କଟୁରୀ ଭୁଜାଲି ସେମାନେ ଧରିଛନ୍ତି। କହୁଛନ୍ତି ଯେଉଁ ମାଇପି ଆସିବ ଆମ ଦୁଆରକୁ, ଆମେ ତାକୁ ବାଡ଼େଇକି ତା ପେଟରେ ଛୁରୀ ଭୁଜାଲି ପୁରେଇ ଦେବୁ। ଆମ ଜୀବନ କ'ଣ ଭରସା ନାହିଁ? ଆଉ ଆମ ତ ଶଙ୍କା ସୁନ୍ଦର ଆମ ପିଲାମାନଙ୍କର ଯାଇକି ଧୂଳିଆ ମାଆନ୍ତି, କାଳିଆ ମାଆନ୍ତି ଘରେ ବନ୍ଧା ରହିଲାଣି। ଆଉ ପିଲାମାନେ ଆମର ବର୍ବାଦ ହେଲେଣି। ଆମେ କ'ଣ ଖାଇବୁ, କ'ଣ ରହିବୁ? ଅଭାବ ଲୋକ, ମାଇପି ଲୋକ କେତେ ମଜୁର ନାଗି ଆଣି ଚଳିବୁ?
ମଦ ଦଉଛି, ଭେଜାଲ ମଦ ଗାଁ ଗାଁ ଆଣି ପୁରଉଛି। ଆଉ ଆମ ପିଲାମାନେ ମଦ ଖାଇକିରି ଗଣ୍ଡଗୋଳ କରିକି ସାହି ଘରେ ମା ଭଉଣୀ ନାହିଁ, ବାଡ଼ିଆ ବାଡ଼ି ହେଉଛନ୍ତି, ଘରେ ପରିବାର ଚଳେଇ ଦେଉନାହାନ୍ତି।
ତା ପାରୁନୁ, ସବୁବେଳେ ବିକି ଟିକି ଚାଲିଛି ସେମିତି। ଆମେ ଆଉ କ'ଣ କରିବୁ? କେତେ ପ୍ରଶାସନ କଲେ ପ୍ରଶାସନ ମଧ୍ୟ ଶୁଣୁନାହାନ୍ତି।
ଯେଉଁ ଗେଡ଼ି ମଦ ଯାହାକୁ କହୁଛନ୍ତି, ଦେଶୀ ମଦ, ସେଇଟା ମଧ୍ୟ ପ୍ରତି ପଞ୍ଚାୟତରେ ଏବେ ଯେମିତି ରାସନ ଦୋକାନରେ ରାସନ ମିଳୁଛି, ସେମିତି ମିଳୁଛି ପ୍ରତ୍ୟେକ ଗାଁ ଗହଳିରେ। ତେଣୁ ତାକୁ ମଧ୍ୟ ନିଶ୍ଚିନ୍ତ ଭାବରେ ବ୍ୟାନ୍ କରାଯାଉ ଏବଂ ସେଠି ବିଭିନ୍ନ ପ୍ରକାରର ପ୍ରତିବନ୍ଧକ ଲଗାଯାଉ, ଯେମିତି ଗାଁ ଗହଳିରେ ନ ମିଳୁ। ଯଦି ସରକାର ବିକୁଛନ୍ତି ଠିକ୍ ଅଛି, ସେମାନେ 10ଟାରୁ ଯେଉଁ ତାଙ୍କର ରାତିରେ 9ଟା ପର୍ଯ୍ୟନ୍ତ ଅଛି ସେତିକି ବିକନ୍ତୁ, ତା ବାଦେ ସେତିକିରେ ସୀମିତ ରହୁ। ନହେଲେ ସରକାର ଯେଉଁ MGQ ଅଛି, ମିନିମମ୍ ଗ୍ୟାରେଣ୍ଟି କୋଟାରେ ଯେତିକି ମଦ ଦେଉଛନ୍ତି, ଦୋକାନୀକୁ ବାଧ୍ୟ କରିକିରି ଦେଉଛନ୍ତି, ତାର 100 ପେଟି ବିକିବା କଥା ସେ 200 ପେଟି ସରକାର ଲଦି ଦେଉଛନ୍ତି। ତା ଫଳରେ ସିଏ ନେଇକରି ଗାଁ ଗହଳିରେ ଭେଣ୍ଡର ହିସାବରେ ସେ ବିକୁଛି। ତେଣୁ ଏଗୁଡ଼ାକୁ ନିଶ୍ଚିନ୍ତ ଭାବରେ ପ୍ରତିହତ ନ କଲେ ସମାଜର ଅଧପତନ ଖୁବ୍ ଶୀଘ୍ର ଘଟିବ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଚଳନ୍ତା ଗାଡ଼ିରେ ଲାଗିଲା ନିଆଁ। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ରୁଗୁଡ଼ି ଥାନାର ଜାତୀୟ ରାସ୍ତା ବାରବଙ୍କଠାରେ ଆଜି ପ୍ରାୟ 12ଟା ସମୟରେ ଜୁରୁଡ଼ି ନିବାସୀ ପ୍ରକାଶ କୁମାର ରାମଙ୍କ ମାଲ ବୋଝେଇ ହାଇୱା ଟ୍ରକ୍ରେ ସର୍ଟ ସର୍କିଟ୍ ଯୋଗୁଁ ଚଳନ୍ତା ଗାଡ଼ିରେ ନିଆଁ ଲାଗିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଖବର ପାଇ ବଡ଼ବିଲ ଦମକଳ ବାହିନୀ ପହଞ୍ଚି 20 ଲିଟର ଫୋମ୍ ଓ ଏକ ଟ୍ୟାଙ୍କର ପାଣି ଦ୍ୱାରା ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ।
आ रहे थे उधर से, तो आगे पीछे हमको जला जला का सेंट आया, तो मैं आके गाड़ी साइड कर दिए। साइड करके देखने लगा तो नीचे से तो धुआं धुआं निकला, तो हम पानी मारने लगे, तो नहीं पड़ा, तुरंत पकड़ लिया।
10-15 ମିନିଟ୍ ରାସ୍ତାରେ ଆସୁ ଆସୁ ଆମକୁ ଟିକେ ଆଉ ପ୍ରୋବ୍ଲେମ୍ ହେଲା। ଗାଡ଼ି ବହୁତ ଭିଡ଼ ଥିଲା, ବହୁତ ଚାଲିଛି, ଏଇଟା ମାଇନିଂସ ଏରିଆ, ସେଥିପାଇଁ ଆମେ ବହୁତ କଷ୍ଟ କରି ବହୁତ ଜଲ୍ଦି ପହଞ୍ଚି।
କେନ୍ଦୁଝର ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଲାଙ୍ଗୀର ପାଟନା ହୋଟେଲ ଛକଠାରେ ଅଭାବନୀୟ ଘଟଣା। ନାଇଟ୍ କର୍ଫ୍ୟୁ ପାଇଁ ଚେକିଂ ସମୟରେ 3 ଜଣ ନିଶାଖୋରଙ୍କ ଉତ୍ପାତ ଯୋଗୁଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ବାଇକ୍ରେ ଥିବା 3 ଜଣ ଯୁବକ ପ୍ରଚୁର ନିଶା ଖାଇ ବିନା ମାସ୍କରେ ଆସୁଥିବା ବେଳେ ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ, ଟାଉନ ଥାନା ଅଧିକାରୀ କେ ପ୍ରିୟଙ୍କା ରାଉତରାୟଙ୍କ ସହ ପୋଲିସ ଫୋର୍ସ ଚେକିଂ କରୁଥିଲେ। ଏହି ସମୟରେ ମାସ୍କ ପରିଧାନ କରିବାକୁ କହିବାରୁ ନିଶାରେ ଚୁର୍ ଥିବା ନିଶାଖୋରମାନେ ପୋଲିସକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ପୋଲିସ ଯୁବକମାନଙ୍କୁ କାବୁ କରିଥିଲେ, କିନ୍ତୁ ନିଶାଖୋରମାନେ ପୋଲିସକୁ ଠେଲାପେଲା କରିଥିଲେ। ଶେଷରେ ଅଧିକ ଫୋର୍ସ ଆସିବା ପରେ 2 ଜଣ ଯୁବକଙ୍କୁ କାବୁ କରିଥିଲେ। ଅନ୍ୟ ଜଣେ ଯୁବକ ସେଠାରୁ ଫେରାର ମାରିଥିଲା। ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଲାଙ୍ଗୀର ଟାଉନ ସ୍ଥିତ ସୁଦପଡ଼ାରୁ ଆସିଛି ଏକ ଦୁଃଖଦ ଘଟଣା। ଜଣେ ଯୁବକଙ୍କ ମୃତଦେହ ଡ୍ରେନ୍ରୁ ଉଦ୍ଧାର କରିଛି ଟାଉନ ପୋଲିସ। ସୂଚନା ଅନୁଯାୟୀ ବଲାଙ୍ଗୀର ସୁଦପଡ଼ା ରେଲୱେ ଷ୍ଟେସନ ନିକଟ ଡ୍ରେନ୍ରେ ଜଣେ ଯୁବକ ପଡ଼ିଥିବା ଅଞ୍ଚଳବାସୀ ଦେଖିବାକୁ ପାଇଥିଲେ। ଦେଖୁ ଦେଖୁ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିଲା। ସ୍ଥାନୀୟ ଲୋକେ ଟାଉନ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ପରେ ସ୍ଥାନୀୟ ଲୋକେ ସୁଦପଡ଼ାର ପଲଉ ବୋଲି ଜାଣିବାକୁ ପାଇଥିଲେ। ଯୁବକ ଜଣକ ସୁଦପଡ଼ା ଅଞ୍ଚଳରେ ରହି ଏଣେ ତେଣେ ପଡ଼ିଥିବା ରଦ୍ଦି କାଗଜପତ୍ର, ଜରି, ପ୍ଲାଷ୍ଟିକ ପାଣି ବୋତଲ ସବୁ ଉଠାଇ ବିକ୍ରି କରି ନିଜର ଭରଣ ପୋଷଣ କରୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ଯୁବକର ଘରଦ୍ୱାର ନଥିବାରୁ ସେ ବାହାରେ ହିଁ ରହୁଥିଲା। ଗତ ରାତିରେ ସୁଦପଡ଼ା ରେଲୱେ ଷ୍ଟେସନ ଦେଇ ପଡ଼ାକୁ ଫେରୁଥିବା ସମୟରେ ଟ୍ରେନ୍ ଭିତରେ ପଡ଼ିଯାଇଥିବା ନେଇ ଚର୍ଚ୍ଚା ହେଉଛି। ପୋଲିସ ଯୁବକକୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇ ଦେଇଛି।
ଆମେ ସକାଳୁ ଦିଶରୁ ପାଇଲୁ ଯେ ଗୋଟେ ଡ୍ରେନ୍ରେ ଗୋଟେ ପଡ଼ିଯାଇଛେ ପିଲାଟେ ବୋଲି। ଆର୍ ତାର ଯେତେ ଆମେ ତାର୍ ଦେଖିଲୁ, ତାର୍ ମୁହଁକେ ଦେଖିକିରି ଆମେ ଜାଣିଲୁ ଯେ ସେ ଆମର ଗୋଟେ ଆମ ପଡ଼ାରେ ଜରି ଜୁରା ସେ ବେଟୁଥିଲା। ଆମେ ତାକେ ଦେଖୁଥିଲୁ। ସେ ପୋଲ ପୋଲ ବୋଲି ଡାକସନ୍ ସମସ୍ତେ, ସବୁ ଆମର ପଡ଼ାର ସାଗର ସମସ୍ତେ ଜାନିଛନ୍ ବି। ଜରି ଜୁରା ବେଟିକିରି ଏନ୍ତା କେନ୍ତା କାମ ଦାମ କେନ୍ତା କରିକିରି ଚଲୁଥିଲା ସେ। ରାତିର ଘଟଣା କାଣା ଜାଣିପାରିବେ? କେନ୍ତା ମଲା ପଡ଼ିକିରି କେନ୍ତା ହେଇଛି ଜାନି ନି ହୁଏ ନା। ଡେଗୁଲା ବାଲା ବେଲେ ତାର ଗୋଡ଼ ଖସରି କରି ସ୍ଲିପ୍ ହେଇକିରି ପଡ଼ି ବି ଯାଇଥିବା ତ କହି ନ ହୁଏ।
ଆଉ ଏ ପିଲାଟା ଯେଉଁ ସ୍ପାଟ୍ କଲା, ପିଲାଟା ଜରି ଫରି ବେଟିକିରି ତାର ଗୁଜୁରାଣ ମେଣ୍ଟେନ୍ କରୁଥିଲା ସେ। ସେଟା ତ ଜାଣି ହେବନି ଆଜ୍ଞା, ରାତି କଥା ଏଟା।
ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରା ଓଡ଼ିଶାରେ ପାଳନ ହୋଇଛି ନୂତନ କୋଭିଡ କଟକଣା। ସେହିଭଳି କଟକରେ ମଧ୍ୟ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କଟକଣାକୁ କଡ଼ାକଡ଼ି ପାଳନ କରାଯିବ ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ। ଏଥିସହିତ ଅନ୍ୟ କୋଭିଡ ଗାଇଡଲାଇନ୍ ଯାହା ସବୁ ରହିଛି ତାକୁ ମଧ୍ୟ କଡ଼ାକଡ଼ି ପାଳନ କରାଯିବା ସହ ଦୋକାନ, ମଲ୍, ରେଷ୍ଟୁରାଣ୍ଟ ଗୁଡ଼ିକରେ ଭିଡ଼ ନ କରିବା ପାଇଁ ବିଭିନ୍ନ ସ୍ଥାନମାନଙ୍କରେ ପୋଲିସ ପହଞ୍ଚି ତଦାରଖ କରିଛି। କୋଭିଡ ନିୟମ କିଭଳି ଭାବରେ ସୁଚାରୁ ରୂପେ ପାଳନ କରାଯିବ ସେଥିପାଇଁ ମହଜୁଦ ଥିବା ପୋଲିସ ଫୋର୍ସକୁ ମୁତୟନ କରାଯିବ। ଗାଇଡଲାଇନ୍ ଅନୁସାରେ ଅନଲାଇନ୍ ଫୁଡ୍ ଡେଲିଭରି କରାଯିବା ସହ କଟକ ସହରବାସୀଙ୍କୁ କୋଭିଡ ନିୟମ ପାଳନ କରିବା ପାଇଁ ନିବେଦନ କରିଛନ୍ତି ଡିସିପି।
ଆଜିଠାରୁ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଆସିଛି, ସେ ଅନୁସାର ରାତି 9ଟାରୁ ସକାଳ 5ଟା ଯାଏଁ ଡେଲି ନାଇଟ୍ କର୍ଫ୍ୟୁ ଚାଲିବ। ଆମ ତରଫରୁ ସବୁ ତିଆରି କରାଯାଇଛି। ଯେତେ ବି ମାର୍କେଟ କମିଟିଜ୍ ଅଛି, ଦୋକାନ ସଂସ୍ଥାନ ସବୁ ଅଛି, ସମସ୍ତଙ୍କୁ କୁହାଯାଇଛି କି ସେମାନେ 9ଟା ସୁଦ୍ଧା ମାର୍କେଟ ବନ୍ଦ କରିଦେବେ। ତାପରେ ସବୁ ଯେତେ ବି ଆମର ଇମ୍ପୋର୍ଟାଣ୍ଟ ଛକ ଅଛି, ସେଠି ଆମର ରାତିରେ ଚେକିଂ ସବୁ ଚାଲିବ। और ତା ସହିତ କୋଭିଡ଼ର ଯେଉଁ ବି ଗାଇଡ଼ଲାଇନ୍ ଅଛି, ସବୁ ମାର୍କେଟରେ और ଅନ୍ୟ ଯେତେ ବି କ୍ରାଉଡ଼ିଂ ୟା ପବ୍ଲିକ୍ ଗ୍ୟାଦରିଂ ଜାଗା ଅଛି, ସେ ସବୁ ଜାଗାରେ ଆମର PCR ଗାଡ଼ି ଯାଇକି ଆୱେରନେସ୍ କ୍ରିଏଟ୍ କରୁଛି। और ଯେତେ ବି ବାହାଘର ମଣ୍ଡପ ୟା ଅନ୍ୟ ହୋଟେଲ, ରେଷ୍ଟୁରାଣ୍ଟ, ସମସ୍ତଙ୍କୁ କୁହାଯାଇଛି କି ସେମାନେ ଷ୍ଟ୍ରିକ୍ଟଲି କୋଭିଡ଼ର ଯେଉଁ ଲିମିଟ୍ ଅଛି, ଲୋକଙ୍କର ଯେତେ ଲିମିଟ୍ ଅଛି, ସେଇଟା ମେଣ୍ଟେନ୍ କରିବେ। और ସବୁ ଅଫିସର୍ସକୁ ମଧ୍ୟ କୁହାଯାଇଛି କି ସେମାନେ ତା ଉପରେ ସତର୍କ ରହିବେ, ଭିଜିଲାଣ୍ଟ ରହିବେ।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ରେଲୱେ ଷ୍ଟେସନରେ ପୁନର୍ବାର ଆରମ୍ଭ ହୋଇଛି ପ୍ରିପେଡ୍ ଅଟୋ ସେବା। କଟକ ଭୁବନେଶ୍ୱର ଦ୍ୱୈତ ନଗରୀର ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ ଡ୍ରେସ୍ ଓ ପରିଚୟ ପତ୍ର ବଣ୍ଟନ କରି ଏହି ସେବାକୁ ଶୁଭାରମ୍ଭ କରିଥିଲେ।
ଏଥିରେ କଟକ ଡିସିପି, ଏସିପି ତଥା ବହୁତ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସିପି କହିଥିଲେ, କଟକକୁ ଆସୁଥିବା ଯାତ୍ରୀମାନେ ଠିକ୍ ମୂଲ୍ୟ ଦେଇ ନିଜର ଗନ୍ତବ୍ୟ ସ୍ଥାନକୁ ଯାଇପାରିବେ।
ପ୍ରତିବର୍ଷ ଆମକୁ ଆଇଡେଣ୍ଟିଟି ଡ୍ରେସ୍ ମିଳିବାର ଥିଲା, କିନ୍ତୁ ଯେହେତୁ ଆମ ଭିତରେ ମତାନ୍ତର ଥିଲା, ଡ୍ରେସ୍ ମିଳିନଥିଲା। ନିଶ୍ଚୟ ମୋଟିଭେଟ୍ କରିବ। ପ୍ରତିବର୍ଷ ଏଇଭଳି ଡ୍ରେସ୍ ଯଦି ବଣ୍ଟନ କରାଯିବ, ଆମମାନେ ସିପି ସାର୍ ଏବଂ ଅନ୍ୟାନ୍ୟ କମିଶନରଙ୍କୁ ଆମେ କୃତଜ୍ଞତା।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଟାର୍ଗେଟରେ ରଖିଛି ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ। ନାଗପୁର ଆରଏସ୍ଏସ୍ ମୁଖ୍ୟାଳୟ ସମେତ ଦେଶର ଅନ୍ୟ କିଛି ସ୍ଥାନରେ ଆତଙ୍କବାଦୀ ଆକ୍ରମଣ ହେବା ନେଇ ଧମକ ଦେଇଛି ଜୈଶ ଏ ମହମ୍ମଦ ସଂଗଠନ। ଏହି ଖୁଲାସା କରିଛନ୍ତି ନାଗପୁର ପୋଲିସ କମିଶନର। ଆକ୍ରମଣ ନେଇ ଜୈଶ ଆତଙ୍କବାଦୀ ସଂଗଠନ ଧମକ ଦେବା ପରେ ହାଇ ଆଲର୍ଟ ଜାରି କରାଯାଇଛି। ପୋଲିସ ପକ୍ଷରୁ ମହତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନାଗପୁରର କିଛି ମହତ୍ୱପୂର୍ଣ୍ଣ ସ୍ଥାନ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ରାଡାରରେ ଅଛି। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଯେଉଁ ସ୍ଥାନଗୁଡ଼ିକ ଆତଙ୍କବାଦୀଙ୍କ ଟାର୍ଗେଟରେ ଅଛି, ସେଠାରେ ଅତିରିକ୍ତ ସୁରକ୍ଷା ବଳ ମୁତୟନ କରାଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟାଳୟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ଫଟୋ ଉଠାଇବା ଏବଂ ଡ୍ରୋନ୍ ଉଡ଼ାଇବା ଉପରେ କଟକଣା ଲାଗୁ କରାଯାଇଛି। ସେପଟେ ସମ୍ପୂର୍ଣ୍ଣ ସହରକୁ କଡ଼ା ସୁରକ୍ଷା ବଳୟ ଭିତରେ ନଜର ରଖାଯାଇଛି। କଡ଼ାକଡ଼ି ଚେକିଂ ଏବଂ ସାଧାରଣ ଲୋକଙ୍କ ଗତିବିଧି ଉପରେ ନଜର ରଖିଛି police. Bureau report, DTV Odia. କାଲିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ମନା। ଆଜି ହେଉଛି ଚଳିତ ମାସର ଶେଷ ଦର୍ଶନ ସମୟ। ତେଣୁ ଆଜି ପୁରୀରେ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ଜାନୁଆରୀ 31 ଯାଏଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁମାନେ ଠାକୁରଙ୍କ ଦର୍ଶନ କରିପାରିବେ ନାହିଁ। ସେବାୟତମାନଙ୍କ ପ୍ରସ୍ତାବ କ୍ରମେ ଛତିଶା ନିଯୋଗ ବୈଠକ ଓ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ରବିବାର ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ତେଣୁ ଏହା ପରଠାରୁ ଜାନୁଆରୀ 31 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନକୁ ବାରଣ କରାଯାଇଛି। ତେବେ ଏହି ସମୟରେ ମନ୍ଦିରର ନୀତିକାନ୍ତି ଯଥାରୀତି ଚାଲୁ ରହିବ। ଯେଉଁ ସେବାୟତମାନେ ନୀତିକାନ୍ତି କରିବେ, ସେମାନେ କୋଭିଡ ନିୟମ ପାଳନ କରିବେ। ସେପଟେ କୋଭିଡ ସଂକ୍ରମଣ ବଢ଼ିବା ପରେ ବାହାର ଜିଲ୍ଲା ଲୋକଙ୍କୁ ସ୍ୱର୍ଗଦ୍ୱାର ବାରଣ କରାଯାଇଛି। ବାହାର ଜିଲ୍ଲାର ଲୋକେ ଆଉ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେନି। ଏହି କଟକଣା ଆସନ୍ତା 10 ତାରିଖରୁ ଲାଗୁ ହେବାକୁ ଯାଉଛି। କେବଳ ଜିଲ୍ଲା ଭିତର ଲୋକେ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ। କିନ୍ତୁ ଶବଦାହ ପୂର୍ବରୁ ମୃତକ କୋଭିଡ ଆକ୍ରାନ୍ତ କି ନୁହେଁ, ତାର ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଆଜି ସ୍ୱର୍ଗଦ୍ୱାର ପରିଚାଳନା କମିଟି ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ ଜିଲ୍ଲା ପ୍ରଶାସନ ଏନେଇ ନିଷ୍ପତ୍ତି ନେଇଛି। Bureau report, DTV Odia. ତାଲିବାନର ଆଉ ଏକ ବର୍ବର ନିଷ୍ପତ୍ତି। ଶତ୍ରୁଙ୍କଠାରୁ ଇସଲାମିକ୍ ଷ୍ଟେଟ୍କୁ ରକ୍ଷା କରିବା ପାଇଁ ସେନାରେ ସୁଇସାଇଡ୍ ବମର ବା ଆତ୍ମଘାତୀ ବିସ୍ଫୋରକ ଭର୍ତ୍ତି କରିବ ତାଲିବାନ। ଆଫଗାନିସ୍ତାନକୁ ଜବରଦସ୍ତି କବ୍ଜା କରିବା ପରେ ଆତ୍ମଘାତୀ ବିସ୍ଫୋରକଙ୍କୁ ବ୍ୟବହାର କରି ଆମେରିକା ଆଫଗାନ ସୈନିକଙ୍କୁ ଡରାଇବାରେ ସଫଳ ହୋଇଥିଲା ତାଲିବାନ। ଏବେ ପୁରା ଦେଶକୁ କବ୍ଜା କରିବା ପରେ ପୁଣି ଥରେ ସୁଇସାଇଡ୍ ବମ୍ବରକୁ ସାମିଲ କରିବାକୁ ତାଲିବାନ ନିଷ୍ପତ୍ତି ନେଇଛି। ଆଫଗାନିସ୍ତାନର ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ତାଲିବାନର ଉପପ୍ରବକ୍ତା ବିଲାଲ କରିମି କହିଛନ୍ତି। ଗତବର୍ଷ କ୍ଷମତାକୁ ଆସିବା ପୂର୍ବରୁ ତାଲିବାନ 20 ବର୍ଷର ଯୁଦ୍ଧରେ ଆମେରିକା ଏବଂ ଆଫଗାନିସ୍ତାନ ସୈନ୍ୟକୁ ଆକ୍ରମଣ ଏବଂ ପରାସ୍ତ କରିବା ପାଇଁ ଆତ୍ମଘାତୀ ବିସ୍ଫୋରଣକାରୀଙ୍କୁ ଏକ ପ୍ରମୁଖ ଅସ୍ତ୍ର ଭାବରେ ବ୍ୟବହାର କରିଥିଲା। ବର୍ତ୍ତମାନ ଏହି ଗୋଷ୍ଠୀ ଏକ ୟୁନିଟି ଅଧୀନରେ କାର୍ଯ୍ୟ କରିବା ଏବଂ ଆଫଗାନିସ୍ତାନର ସୁରକ୍ଷା ପାଇଁ ସାରା ଦେଶରେ ଆତ୍ମଘାତୀ ବିସ୍ଫୋରଣକାରୀଙ୍କ ଏକ ସ୍କ୍ୱାଡ୍ ଗଠନ କରିବାକୁ ଚାହୁଁଛି ବୋଲି ତାଲିବାନର ଡେପୁଟି ମୁଖପାତ୍ର ବିଲାଲ କରିମ କହିଛନ୍ତି। Bureau report, DTV Odia. ପଞ୍ଜାବରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗାଡ଼ିକୁ ଯେପରି ଫ୍ଲାଏଓଭର ଉପରେ ଅଟକ କରାଗଲା, ତାର ପ୍ରତିବାଦରେ ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ପାର୍କଠାରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏହାର ସଭାପତି ବାବୁ ସିଂଙ୍କର ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ପଞ୍ଜାବର ଯେଉଁ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କୁ ଅଟକାଯାଇଥିଲା, ସେହି ସ୍ଥାନରୁ ପାକିସ୍ତାନ ହେଉଛି ମାତ୍ର 20 କିଲୋମିଟର। ଯଦି ଏଠାରେ କିଛି ଅଘଟଣ ହୋଇଥାନ୍ତା, ତେବେ ଏଥିପାଇଁ କିଏ ଦାୟୀ ରହିବେ ବୋଲି ପ୍ରଶ୍ନ କରିଥିଲେ ବାବୁ ସିଂ। ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆରମ୍ଭ ହୋଇଯାଇଛି ଆରଟିପିସିଆର ଟେଷ୍ଟ। ରାଜଧାନୀ ଭୁବନେଶ୍ୱର ଏବେ ରେଡ୍ ଜୋନ୍ରେ ରହିଛି। ତେଣୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବିଏମ୍ସି ପକ୍ଷରୁ କଡ଼ାକଡ଼ି ଆଭିମୁଖ୍ୟ ଗ୍ରହଣ କରିବା ସହ ସମସ୍ତ ବିମାନ ଫେରନ୍ତା ଯାତ୍ରୀଙ୍କର ଟେଷ୍ଟ କରାଯାଇଛି। ଆଜି ବିମାନ ବନ୍ଦରରେ ବିଏମ୍ସିର କର୍ମଚାରୀମାନେ ଏହି ପରୀକ୍ଷଣକୁ ପୁଙ୍ଖାନୁପୁଙ୍ଖ ତଦାରଖ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱରରେ କରୋନା ସଂକ୍ରମଣ ଅଚାନକ ବୃଦ୍ଧି ପାଇବା ଯୋଗୁଁ ସାରା ରାଜ୍ୟରେ ରାତ୍ର 9ଟା ଠାରୁ ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଏମ୍ସି ଆଉ ପୋଲିସ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ନାଇଟ୍ କର୍ଫ୍ୟୁ କଟକଣା ସଂକ୍ରାନ୍ତରେ ମାଇକ୍ ଯୋଗେ ପ୍ରଚାର କରାଯାଇ ଜନସାଧାରଣମାନଙ୍କୁ ଅବଗତ କରିବା ଉଦ୍ଦେଶ୍ୟରେ twin city police commissioner Soumendra Priyadarshi ଓ ଅନ୍ୟାନ୍ୟ ଅଧିକାରୀମାନେ ସହରର ବିଭିନ୍ନ ସ୍ଥାନରେ ପଇଁତରା ମାରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ବଲାଙ୍ଗୀରରେ ପୁଣି ମାତିଲେ ଲୁଟେରା। ଟୁଲ୍ ବକ୍ସ ଭାଙ୍ଗି ଲୁଟି ନେଲେ 1.5 ଲକ୍ଷ। କାନାରା ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ପାଇପ୍ ମିସ୍ତ୍ରୀଙ୍କଠୁ ଲୁଟି ନେଲେ ଦୁର୍ବୃତ୍ତ।
ବେଧଡ଼କ ଚାଲିଛି ନକଲି ମଦ କାରବାର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଖୁଲମ ଖୁଲା ହେଉଛି ମଦ ବେପାର, ଚୁପ୍ ବସିଛି ଅବକାରୀ ବିଭାଗ। ଚଳନ୍ତା ଗାଡ଼ିରେ ଲାଗିଲା ନିଆଁ। କେନ୍ଦୁଝର ରୁଗୁଡ଼ି ଥାନା ବାରବାଙ୍କଠାରେ ଜଳିଗଲା ହାଇୱା ଟ୍ରକ୍। ଦମକଳ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।